ଧାରା ନବାଜି କାଷ୍ଠ।
ତାପରେ କା ପାଇଁ?
ତମର ଏକ୍ସପିରିଏନ୍ସ ଆମଠାରୁ ଅଧିକ ଅଛି।
ଏ କାନ୍ଦୁଛି। ଗୋଟେ ଡ୍ରିଙ୍କସ୍ କରିବ।
ତୋଠୁ ସୁନ୍ଦର କିଏ ଦେଖାଉଛି?
ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୁଁ ମୋର ଦିଦିର ମ୍ୟାରେଜ୍ର ଗୋଟେ ବଡ଼ ବାଲା ବ୍ଲଗ୍କୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ପାର୍ଲରରେ ଅଛି। ଦିଦି, ସେ ହାଏ। ଏଇଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ମୁଁ ଦିଦିଙ୍କ ପାଖରେ ଫାର୍ଷ୍ଟ ଟାଇମ୍ ପାଇଁ ମେକଅପ୍ କରେଇବି। ଅଲରେଡ଼ି ଏନଗେଜମେଣ୍ଟର ମେକଅପ୍ କରେଇ ଦେଇଛି, କିନ୍ତୁ ସେଇଟା ବହୁତ ଜଲ୍ଦି ଜଲ୍ଦିରେ ହେଇଛି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମେକଅପ୍ କରିବି। କେମିତି କ'ଣ ଦିଦିଙ୍କ ମେକଅପ୍ ରହୁଛି ଟିକେ ଦେଖିବା। ମୁଁ ଜାଣିଛି ଦିଦିଙ୍କ ଉପରେ ଟ୍ରଷ୍ଟ ବି ମୋର ବହୁତ ଭଲ ଅଛି କି ବେଟର୍ ହେବ, ହଁ ନା? ଓକେ, ସୋ ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ମୋର ଫାଇନାଲ୍ ଲୁକ୍ଟା ଦେଖେଇବି। ତାପରେ ଆମେ ଯିବା ବାହାଘରକୁ ଆଣ୍ଡ ଆଜି କ'ଣ କ'ଣ ସବୁ ହେଉଛି ସେସବୁ ଆପଣମାନେ ମୋ ବ୍ଲଗ୍ରେ ଦେଖିବେ। ତ ଷ୍ଟେ ଟ୍ୟୁନ୍ଡ। ଚଲୋ, ବାଏ। Noodles, noodles.
ଭଲ ଲାଗୁନି?
ହଁ, ପୁରା ମ୍ୟାଗି ହେଇଯାଇଛି। So finally, yes, I am done. First ମୁଁ ରଖିଦିଏ, ତାପରେ ସୋ ୟେସ୍, ଇଏ ହେଉଛି ମୋର ଫାଇନାଲ୍ ଲୁକ୍। ଇଏ ହେଉଛି ମୋର ଫାଇନାଲ୍ ଲୁକ୍। Thank you ଦିଦି, ଏତେ ସୁନ୍ଦର ମେକଅପ୍ କରିବା ପାଇଁ। ଦିଦି, ମେକଅପ୍
ତଳ ଚାବିଟା ଦେଲୁ, ତଳଟା ଲକ୍ କରିଦିଏ।
ସେ କଥା ହଉଛନ୍ତି।
ଦିଦି ମେକଅପ୍ କରିସାରିଲା ପରେ ଏଇଠି ଆଣିକି କାଜଲ ଲଗେଇଲେ, ମାନେ ମୁଁ ସକ୍ କି କାହିଁକି, କାଲି ନଜର ଲାଗିଯିବ ସେଥିପାଇଁ। Thank
ନଜର ଲାଗିଯିବ ନା, ଏତେ ସୁନ୍ଦରଟା।
Thank you.
ତମେ ପୁରା ସତରେ ଆଜି ଗୋଟେ ପୁରା ପ୍ରିନ୍ସେସ୍ ଭଳିଆ ଦେଖାଯାଉଛ।
Thank you.
ଲୋକ ତମକୁ ହିଁ ଦେଖିବେ, ସତରେ କହୁଛି।
ଓକେ, ଫାଇନ୍। ତ ଏବେ ଆମେ ଯିବା, ଚલો, ଟାଟା।
ସେପଟକୁ କହୁଛି, ଏପଟେ ଦେଇ।
ତ ମୁହଁଟା ଟିକେ ଦେଖେଇଲୁ। ମୁଁ ତୋରି ପାଇଁ ହିଁ କ୍ୟାମେରା ଅନ୍ କରିକି ରଖିଛି। ଗୋଟେ ପିଲା ଖେଳି ଖେଳିକି ପୁରା ଖରାରେ କଳା ପଡ଼ିକି ବ୍ୟାଗ୍ ଧରିକି, ବ୍ୟାଗ୍ ଫ୍ୟାଗ୍ ଧରିକି ଆସିଲା। ଏଇଠୁ ଆମ ସହ ଏବେ ଯିବ, ଗାଡ଼ି ଭିତରେ ଡ୍ରେସ୍ ଚେଞ୍ଜ କରିବ। କାକି ତା ପାଇଁ ଡ୍ରେସ୍ ନେଇକି ଆସିଛି। ଏଇ ଡୋରଟା ଖୋଲିକି ଆଉଥରେ ଲଗା। ଓକେ, ଆମେ ପାଖାପାଖି ହେଇଗଲୁଣି। ଯୋଉ କୁହନ୍ତି ପାଖ ଲୋକ ବସ୍ ଫେଲ୍, ତ ସେମିତି 7:30, 7:48 ହେଇଗଲାଣି। ଆମେ ଏଯାଏଁ ପହଞ୍ଚି ନାହୁଁ। ଏବେ ପହଞ୍ଚିଯିବୁ 2 ମିନିଟ୍ରେ। କାକି ତତେ ବହୁତ ହଇରାଣ କରୁଛି ନା? ଏ ତ ବହୁତ ହଇରାଣ କରୁଛି ନା?
ସମସ୍ତେ ତ ହଇରାଣ କରୁଛନ୍ତି ତମକୁ।
ଆରେ ମୁଁ ନୁହଁ, ଏଇ।
ସିପୁନୁ।
ହଁ।
ଇଲୋ ବୋପାଲୋ।
ହଁ, ଇଲୋ ବୋପାଲୋ ମାନେ ବୁଝିଯାଆନ୍ତୁ ଆପଣ।
ଏବେ ଆମେମାନେ ଆସି ପହଞ୍ଚି ଯାଇଛୁ।
ଲାଇଟ୍ ପାଖରେ ନେଇକି ମୁହଁଟାକୁ ମାଡ଼ି ଦେଇଛି।
ଦେଖ, ଗୋରା ଦେଖାଯିବେ କି ନାହିଁ। ତ କେତେବେଳୁ ଆମେ ୱେଟ୍ କରୁଥିଲୁ ଆରି ପାଇଁ, ଏ ଏତେ ମେକଅପ୍ ନେଇକି ଆସିଛି। ସୋ ଆମର ନ୍ୟାଚୁରାଲି ଆମେ ଏମିତି ଗୋରା ଦେଖାଯିବୁ।
ଭାଇ, ଇଏ ଯଦି ବ୍ଲଗ୍ ବନେଇବ, ପୁରା ନେଇ camera.
So check this out.
ଆଚ୍ଛା, ଏବେ ଆମେ ଗେଟ୍ ବାହାରେ ଠିଆ ହବା ନା ଭିତରକୁ ଯିବା?
ମାନେ ତୋଠୁ ସୁନ୍ଦର କିଏ ଦେଖାଉଛି?
ସମସ୍ତେ ସୁନ୍ଦର ଦେଖାଯାଉଛି। ମତେ ଗୋଟେ କଥା କୁହ, ଆମେ ତିନି ଜଣ ଗୋଟେ କଲର, ଇଏ କାହିଁକି ଅଲଗା କୋଡ୍? ହଁ।
ତୁ କୋଉ ସେମ୍ କଲର ତ କହୁଛୁ ମ୍ୟାଚ୍, ତୁ କୋଉ କଲର କମ୍ପ୍ଲେକ୍ସନ ତତେ You got a colour complexion.
ଏଇ ଦେଖ, ଏଇ ଦେଖ, ଦେଖ, ତୁ କ୍ୟାମେରା ଦେଖ। ତୁ କ୍ୟାମେରା ଦେଖ। ଆମେ ଫାଇନାଲି ଆସିକି ମଣ୍ଡପରେ ପହଞ୍ଚିଗଲୁ। ଏଇଠି ମଉସା ଠିଆ ହେଇକି ସମସ୍ତଙ୍କୁ ଇନଭାଇଟ୍ କରୁଥିଲେ। ଆକ୍ଚୁଆଲି ମୋ ପିଙ୍କ ଶାଢ଼ୀ ସହିତ ଏ ପିଙ୍କର ଯାହା ବି ଡେକୋରେସନ୍ ହେଇଥିଲା, ସବୁକିଛି ମ୍ୟାଚ୍ ହେଇଯାଉଥିଲା। ତ ଏଇଠି ଦିଦିର ଏଣ୍ଟ୍ରି ହେଉଥିଲା। ଏଇଟା ମୁଁ ରେକର୍ଡ଼ କରିନି, ମୋ ଭାଇ ରେକର୍ଡ଼ କରିଥିଲା, ଯେହେତୁ ମୁଁ ଟିକେ ଆସୁ ଆସୁ ଲେଟ୍ କରିଦେଇଥିଲି। କିନ୍ତୁ ଆସିବା ପରେ ମୁଁ ଆଗ ଷ୍ଟେଜ୍ ଉପରକୁ ଗଲି ଆଉ ଦିଦି ସହିତ ବହୁତ ସାରା ଫଟୋ ଉଠେଇଲି। ହ୍ୟାଲୋ, ସୋ ସରି, ମୁଁ ଟିକେ ଡିଷ୍ଟର୍ବ କରିଦେଲି।
ନାଇଁ, ଚଳିବ, ତମେ କରିପାରିବ।
ଚିଚୁ, କେମିତି ଅଛ?
ଭଲ ଅଛି। ତମର କେମିତି ଚାଲିଛି ସବୁ?
ବଢ଼ିଆ ଚାଲିଛି। ମୁଁ ତାକୁ ତମକୁ କ୍ୟାପଚର କରିବାକୁ ଗଲା ବେଳେ ସେ ପଳେଇଗଲା।
ସିଏ ପଳେଇଲା ନା? ସିମୋନ, ତମେ ପଳେଇଲ।
ସିମୋନ ବେବି କମ୍, ସିମୋନ ନାନୀ କମ୍। ଆକ୍ଚୁଆଲି ମୁଁ ପଚାରିବାକୁ ଏଇଆ ଚାହୁଁଥିଲି କି, ମାନେ ଅଲରେଡ଼ି ତାକୁ ପଚାରି ଦେଇଛି କି ଆର ବର୍ଷ ମୁଁ ତମ ବାହାଘରର ଭିଡ଼ିଓ କରିଥିଲି, ବହୁତ ସାରା ଭଲ ପାଇବା ଲୋକମାନେ ଦେଇଥିଲେ।
ବଢ଼ିଆ।
ତ ଏଇଥରକ ଗୋଟେ ବର୍ଷ ଅଲରେଡ଼ି ହେଇଗଲା। ତ ମାମା ନାନୀର ଆଜି ମ୍ୟାରେଜ୍। ତ ମୁଁ ସେଇଆ ତାକୁ ପଚାରୁଥିଲି, ତୁ କ'ଣ କ'ଣ ସବୁ ଟିପ୍ସ ଦଉଛୁ?
ହଁ, ସେଇଟା ସତ କଥା। ସେ ଏକ୍ସପିରିଏନ୍ସ ହେଇଗଲା ନା, ଟିପ୍ସ ଦେଇପାରିବ। ତମେ ବି ଦେଇପାରିବ, କାହିଁକି ତମେ ସିରିଏଲରେ ଯେତିକି ବାହା ହେଇଛ, ଏକ୍ସପିରିଏନ୍ସ ଅଛି।
ସିରିଏଲରେ ମୁଁ ବହୁତ ଥର ବାହା ହେଇଯାଇଛି।
ତମର ଏକ୍ସପିରିଏନ୍ସ ଆମଠାରୁ ଅଧିକ ଅଛି।
ଆଉ ଏଇଟା ଆଡ୍ ହେଇଗଲା।
ଏଇଟା ଆଡେ।
ମୋ ବାଡ଼ି ଦେଖାଉନି।
ସବୁଠୁ ଖରାପ ଦେଖ। ତୁ ମୋ ସହ ଟ୍ୱିନ୍ କାଇଁ କରୁଛୁ? ଏଠି ମଡେଲ ସୁଟ୍ ଚାଲିନି, ସୋ ସରି।
ବ୍ଲଗ୍ ଚାଲିଛି।
ବ୍ଲଗ୍ ଚାଲିଛି, it's my blog. ତାପରେ ଏଇଠି ଆମେ ଟିକେ ଗ୍ରୁପ୍ ହେଇକି ସବୁ ଫଟୋ ଉଠାଉଥିଲୁ। ଯେତେବେଳେ ଏଇ ଚାନ୍ସଟା ମିଳିଯାଏ ତ କେହି ବି ହାତ ଛଡ଼ା କରନ୍ତି ନାହିଁ। ତ ଏଇଠି ସବୁ ଭାଇ ଭଉଣୀ ମିଶିକି ଫଟୋ ଉଠେଇଲୁ।
ତ ଆପଣମାନେ କେବେ ଦେଖିନଥିବେ, ମୁଁ ଆଜି ଦେଖୁଛି।
ଏଇଟା ମାନେ ଏତେ ବକବାସ କଲୁ, ଏତେ ବକବାସ।
ତ ସାଙ୍ଗମାନେ, ଆରେ ଗୋଟେ କିଏ ଏମିତି ହାଣ୍ଡିଆ ଫାଣ୍ଡିଆ ପିଇଲା ବେଳେ ଜଣେ ଭାଇରାଲ ହେଇଛନ୍ତି। ତ ସାଙ୍ଗମାନେ, ଆପଣ କେବେ ଏଗୁଡ଼ା ଦେଖିନଥିବେ, ମୁଁ ଦେଖାଉଛି ସତରେ, ମୁଁ ସେଥିପାଇଁ କହୁଛି।
କାକି କ'ଣ କହୁଛି ଶୁଣ, କ'ଣ କହୁଛି? କହୁଛି ଡ୍ରିଙ୍କସ୍ କରିବ, କହୁଛି ଡ୍ରିଙ୍କସ୍ କରିବ।
ନାଇଁ, ସେ ଖାଇକି ଯିବ।
ରହିଲି କାକି, କହୁଛି ଡ୍ରିଙ୍କସ୍ କରିବ କାକି କହୁଛି।
କରିସାରିଲାଣି ନା?
ଗାଇସ୍, ମୁଁ ଗୋଟେ କଥା ବୁଝିପାରୁନି, ଇଏ ଏକ ମଟନ୍ ପାଖକୁ କାହିଁକି ଆସିଲା?
ଭୋକ ହେଲାଣି।
କ'ଣ କ'ଣ ଆଣିଲୁ?
ଚୁଙ୍ଗୁଡ଼ି, ମଟନ, ଭାତ।
ଯେହେତୁ ଜିଜୁ ବାଲେଶ୍ୱରରୁ ଆସୁଛନ୍ତି ଆଉ ତାଙ୍କ ଆସିବା ବହୁତ ଡେରି ହେଲା, ସେଥିପାଇଁ ଆମେ ଆଉ ଅପେକ୍ଷା କରିପାରିଲୁନି। ଭୋକ ବହୁତ ଜୋର କରୁଥିଲା, ଅଲମୋଷ୍ଟ 12ଟା ପାଖାପାଖି ହେଇଯାଇଥିଲା। ତ ଆମେମାନେ ଆସି ଖାଇଦେଲୁ। ଖାଇଲା ପରେ ମୁଁ ଟିକେ ଆଇସ୍କ୍ରିମ୍ ଖାଇଲି। ଫାଇନାଲି ଜିଜୁ
ଫାଇନାଲି ଜେଜୁ ଏବେ ଆସିଗଲେ। ସେ କହିପାରୁନି, ମୁଁ କହୁଛି। ମତେ କହୁଥିଲା ମୁଁ ବ୍ଲଗ୍ କରିପାରେନି। ଜିଜୁ ଯାଇ ସେଠି ଛିଡ଼ା ହେଇଛନ୍ତି।
ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ଜିଜୁ ଆସିକି ପହଞ୍ଚିଗଲେ। ଅଲମୋଷ୍ଟ 12:30 ଉପରେ ହେଇଯାଇଥିଲା। ତ ଏଇଠି ସମସ୍ତେ ଜିଜୁଙ୍କୁ ଅପେକ୍ଷା କରିଥିଲେ। ତାପରେ ଜିଜୁଙ୍କର ବନ୍ଦାପନ୍ତା ହେଲା। ଯାହା ବି ରିଚୁଆଲ୍ ଥାଏ, ମାନେ ଯେମିତି ଯାହା ପୂଜା ହୁଏ ବର ଆସିଲା ପରେ, ସେସବୁ ଜିନିଷ ଏଇଠି ହେଉଥିଲା। ଆଉ ମୋତେ ଏସବୁ ଦେଖିବାକୁ ବଢ଼ିଆ ଲାଗୁଥିଲା। ଉଳୁଳି ପକାଅ, ଏଇ ଉଳୁଳି ପକାଅ, ଉଳୁଳି। Ready? Yeah, ready, ready. Congratulations ଜିଜୁ। ଫାଇନାଲି ଏବେ ବେଦୀଟା ଭରା ଭରା ହିଁ ଲାଗିଲା। ଜିଜୁଙ୍କୁ ବହୁତ ସମୟ ହେଲାଣି ବେଦୀ କ'ଣ, ଆମେ ସମସ୍ତେ ଅପେକ୍ଷା କରିକି ଆମମାନଙ୍କ ମୁହଁ ପୁରା ଶୁଖି ଯାଇଥିଲା। ତ ଏଇଠି ଫାଇନାଲି ଜିଜୁ ଆସି ବେଦୀରେ ବସିଲେ ଆଣ୍ଡ ଏଇଠି ତାଙ୍କର କିଛି ପୂଜା ହେଉଥିଲା, ଯାହା ବି କରାଯାଏ ବେଦୀରେ ବସିବା ଟାଇମ୍ରେ, ତ ସେଇସବୁ ଜିନିଷ ଏଇଠି ହେଉଥିଲା। କିନ୍ତୁ ମୋ ଦିଦି ସେ ଜିଜୁଙ୍କୁ ଅପେକ୍ଷା କରି କରି ଏପର୍ଯ୍ୟନ୍ତ ଖାଇନି। I no କି ବାହାଘରରେ ଖାଆନ୍ତି ନାହିଁ, ବାହାଘର ପରେ ଖାଆନ୍ତି। ଦେଖୁନାହାନ୍ତି ସେ କେମିତି ତାକୁ ଭୋକ କରୁଛି, କିନ୍ତୁ ସେ କିଛି ଖାଇପାରୁନି, କିଛି ବି ଖାଇପାରୁନାହିଁ। ଏବେ ଦିଦିର ବେଦୀରେ ବସିବାର ପାଳି, କିନ୍ତୁ ସେଇ ଗୋଟେ ପିଲା କାନ୍ଦି କାନ୍ଦିକି ଆସୁଛି। ଆରେ ଭାଇ, ଏଥିରେ କାନ୍ଦିବାର କ'ଣ ଦରକାର? ତା କାନ୍ଦ ବନ୍ଦ ହିଁ ହେଉନି। ତାକୁ ଆମେ ସମସ୍ତେ ବୁଝାବୁଝି କରିକି ବେଦୀରେ ବସେଇଲୁ, କିନ୍ତୁ ତାପରେ ବି ଦେଖୁନାହାନ୍ତି ସେ କେମିତି କାନ୍ଦୁଛି। ପାଣି ପିଇବୁ? ସିଏ ପାଣି ଆଣିକି ଦବ। ହଁ, ଆଉ କ'ଣ ଦବ? ଆଉ ଗୁଣ୍ଡି ଥଣ୍ଡା ପିଇବୁ? ଆଉ ଗୁଣ୍ଡି ଆଣିବ? ମୋ ରାଗିଲୁ, କଥା ହେବିନି। ଆଉ ଓଲୋ ମୋ ଗୁଗୁଲି।
ସୋ ଏବେ ରାତିର 1:30 କି 2ଟା ବାଜିବାକୁ ଆସିଲାଣି ଆଉ ଆଖିରେ ଏତେ ନିଦ ଅଛି ଆମମାନଙ୍କର। ଦେନ୍ ଏଠି ନାନୀ ଆଉ ସିମୁନ ନାନୀ ବସିଛନ୍ତି। ହଁ, ନିଦ ଲାଗୁଛି?
ଇଏ କାନ୍ଦୁଛି।
କାହିଁକି?
ଏବେ କାନ୍ଦ ବନ୍ଦ ହେଇଗଲା।
ମାମା ନାନୀ ଯିବା ଦୁଃଖରେ ବାହା ହେଇଯିବ, କଷ୍ଟ ହଉଛି ମତେ, କିନ୍ତୁ ଖୁସି ଅଛି, ବହୁତ ଖୁସି ଅଛି।
କିନ୍ତୁ ମୋତେ କାନ୍ଦ ଲାଗୁନି, ମୁଁ ଖୁସି ଅଛି କି ଯାହା ହଉ ଜଣଙ୍କ ପାଳି ପଡ଼ିଥିଲା, ଏବେ ଆଉ ଜଣଙ୍କ ପାଳି ପଡ଼ିଗଲା।
ତାପରେ ଏବେ ନାନୀର ଅଛି।
ୟେସ୍, ତାପରେ ମୋ ପାଳି ପଡ଼ିବ ବହୁତ ଜଲ୍ଦି। ଫାଇନାଲି ଏବେ ଦୁଇ ଜଣ ଯାକ ବେଦୀରେ ବସିଲେ। ମୋ ଦିଦି ଯୋଉ ଟିକେ ପୂର୍ବରୁ କାନ୍ଦୁଥିଲା, ଏବେ ଦେଖନ୍ତୁ ସେ କେମିତି ବ୍ଲସ୍ କରୁଛି। ଆଇ ଶୁଣିଲୁ, ତାପରେ କା ପାଳି? ମୋ ପାଳି ନା ଭାଇ ପାଳି? ହଁ, ଭାଇ ପାଳି।
ଯାହା ବି ମୋ ଭାଇ ଡାକୁଛନ୍ତି, ଭାଇ ପାଳିବି।
ଭାଇ କରିବନି, ଆମ ଝିଅଙ୍କ ଭିତରେ ଭୁଲବଶତଃ ସିନ୍ଦୁର ହେଇଗଲା, ତାପରେ ତାଙ୍କ ଠିକ୍ ହେଇଗଲା, ତାପରେ
ଚାହୁଁଛି ମୁଁ ସବା ଲାଷ୍ଟରେ ବାହା ହେବି। ନାଇଁ, ହେଇପାରିବନି, ମାନେ ୟାପରେ ମୁଁ। ହଉ, ଏବେ ବାହାଘର ଅଧା ଅଧି ସରିସାରିଲାଣି, ବାସ୍ ଗୋଟେ ଘଣ୍ଟା ଭିତରେ ସରିଯିବ। ରାଇଟ୍ ସାଇଡ଼୍ରେ ଯିଏ ବସିଛନ୍ତି ସେ ହେଉଛନ୍ତି ମୋ ସାନ ମାମୁଁ, ତ ସିଏ ବାହାଘର କରୁଥିଲେ। ପ୍ଲସ୍ ଲେଫ୍ଟ ସାଇଡ଼୍ରେ ଯେଉଁ ନନା ବସିଛନ୍ତି ସେ ତାଙ୍କ ଗାଁର, ତ ସେ ବି ବାହାଘର କରୁଥିଲେ। ମାନେ ମାମୁଁ ଆଉ ସେ ନନା ମିଶିକି ବାହାଘର କରୁଥିଲେ।
ଯାହା ସେତିକି ନେଇ ଯା, ସବୁବେଳେ ନବୁ କଣ ଯା।
ଏଇଟା ଆରମ୍ଭ ହେଲା।
ଇଲେକ୍ସନ କମିଶନ ଖୁବ ଭଲ।
ହାତ ଗଣ୍ଠି ଫିଟା ହେଲା, କିନ୍ତୁ ମାମୁଁ ଆମ ସପୋର୍ଟରେ ରହିଲେନି, ମାମୁଁ ଆମ ସପୋର୍ଟରେ ରହିଲେନି।
ପଇସା ଖାଇଛନ୍ତି ନା?
ସବୁଠୁ ବେଶୀ ଧୋକା ମାମୁଁ ଦେଇଛନ୍ତି।
ଆରେ ସେ ପଇସା ଖାଇଛନ୍ତି ନା?
200କୁ 2000 କହିଛନ୍ତି। ହଁ।
ପଇସା ଖାଇଛନ୍ତି ନା?
ହଁ।
ଖୋଲିଦେଲେ କାହିଁକି?
ଇଏ ସେଟିଂ କରିଛନ୍ତି।
ସେଟିଂ ହେଇଛି ଆଗରୁ।
ଗୋଟେ କଥା ବୁଝିପାରୁନି, ଗୋଟେ କଥା ବୁଝିପାରୁନି, ହାତ ଗଣ୍ଠି କିଏ ଖୋଲିଲେ? ମାନେ ସେ ନନା ନିଜେ ନିଜେ ଖୋଲିଦେଲେ, ଏଇଟା ଚିଟିଂ ହେଲା।
ଚିଟିଂ ନାହିଁ, ସେ ଆଗରୁ ସେଟିଂ ହେଇଛି। ସେଟା ଚିଟିଂ ନୁହଁ, ସେଟିଂ।
ନନାକୁ 2000 ଏକ୍ସଟ୍ରା ମିଳିଛି।
ସେ ଫିକ୍ସିଂ।
ମ୍ୟାଚ୍ ଫିକ୍ସିଂ ହେଇଥିଲା।
ଆରେ ନନାଙ୍କୁ 2000 ଏକ୍ସଟ୍ରା ମିଳିଛି ନା?
ନନା 2000 ଏକ୍ସଟ୍ରା।
ଏକ୍ସଟ୍ରା ମିଳିଛି 2000। ଏବେ ଦୁଇ ଜଣ ଯାକ ଆଞ୍ଜୁଳାଏ ଖଇକୁ ହୋମକୁଣ୍ଡକୁ ପକାଉଥିଲେ। ଆକ୍ଚୁଆଲି ଏସବୁ ଜିନିଷ ମୁଁ ସୁଟିଂରେ କରିଛି, କିନ୍ତୁ କେବେ ରିଏଲ୍ରେ ବସିକି ଦେଖିବାର ଚାନ୍ସ ମୋତେ ମିଳିନି। ମାନେ ମୁଁ କେବେ ବାହାଘର କାହାର ବସିକି ଦେଖିନି କି ପ୍ରପର୍ କେମିତି କ'ଣ ହୁଏ, ମୁଁ ସେସବୁକୁ ଏନ୍ଜୟ ବି କରିନି। ତ ଆଜି ଯାହା ହଉ ମୋତେ ସେ ଚାନ୍ସଟା ମିଳିଛି, ତ ସେଥିପାଇଁକି ମୋର ସବୁ କିଛି କାମକୁ କ୍ୟାନସଲ୍ କରିଦେଲି କି ନାଇଁ, ଆଜି ମୁଁ ମୋ ଦିଦି ବାହାଘର ପ୍ରପର୍ ଭାବରେ ଏନ୍ଜୟ କରିବି। ତ ଏଇଠି ମୋ ସାନ ଦିଦି, ଜିଜୁ, ମୁଁ, ଆମେ ସବୁ ମିଶିକି ଗୋଟେ ଜାଗାରେ ଠିଆ ହେଇକି ଦେଖୁଥିଲୁ। ଏଇ ଦୁଇ ଜଣଙ୍କ ବାହାଘରକୁ ଦେଖିକି ମୋ ସାନ ଦିଦି ଆଉ ଜିଜୁକୁ ତାଙ୍କ ବାହାଘର କଥା ମନେ ପଡ଼ିଗଲା, କିନ୍ତୁ ମୋତେ ଏ ଦୁଇ ଜଣଙ୍କ ବାହାଘରକୁ ଦେଖିକି ମୋତେ ମୋ ସୁଟିଂ ବାହାଘର କଥା ମନେ ପଡ଼ିଗଲା। ତ ଆମେମାନେ ଏମିତି ସବୁ ଡିସ୍କସନ୍ କରୁଥିଲୁ ସେଠି ଠିଆ ହେଇକି। ଦେନ୍ ଏବେ ଷ୍ଟାର୍ଟ ହେଲା କଉଡ଼ି ଖେଳ, ଯେଉଁଥିରେ ବହୁତ ମଜା ଲାଗେ। ତ କଉଡ଼ି ଖେଳ ପରେ ଫାଇନାଲି ସେଇ ମୋମେଣ୍ଟଟା ପୁରା ହେଲା, ଯେଉଁ ମୋମେଣ୍ଟକୁ ଆମେ ସମସ୍ତେ ଏତେ ସମୟ ହେଲାଣି ଅପେକ୍ଷା କରିଥିଲୁ। ମାନେ ଫାଇନାଲି ମୋ ଜିଜୁ ଦିଦି ମଥାରେ ସିନ୍ଦୁର ଲଗେଇଲେ ଆଉ ଏଇଠି ମଙ୍ଗଳସୂତ୍ର ବି ତାକୁ ପିନ୍ଧେଇଲେ। ତ ଏଇ ଜିନିଷଟା ଦେଖିବା ପାଇଁକି ଆମେମାନେ ବହୁତ ଏକ୍ସାଇଟେଡ଼ ଥିଲୁ। ତା ସହିତ ମୋ ଦିଦି ବି ବହୁତ ୱେଟ୍ କରିଥିଲା କି ଏଇ ମୋମେଣ୍ଟଟା କେତେବେଳେ ଆସିବ। ଏଇଠି ଦେଖୁନାହାନ୍ତି, ସିନ୍ଦୁର ତ ନାକରେ ପଡ଼ିଗଲା ପଡ଼ିଗଲା, ତାକୁ ସେ କେମିତି ହାତ ଲଗେଇକି ପୋଛିକି ଗାର ପକେଇଦେଲେ। କ'ଣ କହିବି ମୋ ଜିଜୁଙ୍କୁ। ଏନିୱେଜ୍, ସୋ ଫାଇନାଲି ଦୁଇ ଜଣଙ୍କ ବାହାଘର ଏବେ ସମ୍ପୂର୍ଣ୍ଣ ହେଲା।
ସୋ ଗାଇଜ୍, ଏବେ ଆମର ସବୁ କିଛି ସରିଗଲା। ଏବେ ସିନ୍ଦୁର ପିନ୍ଧୁଥିଲେ ତ ଭାଇନା ନାନୀଙ୍କୁ ସିନ୍ଦୁର ପିନ୍ଧେଇଲେ। ଏଠି ପକେଇବାର ଥିଲା, ବଟ୍ ସେ କ'ଣ କଲେ, ଏମିତି ଟିକେ ଏମିତି ମାରିଦେଲେ।
ଏନିୱେଜ୍, ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି। ଆମେମାନେ ବହୁତ ସମୟ ଯାଏ ରହିଲୁଣି, ଆଉ ପେସେନ୍ସ ନାହିଁ ରହିବା ପାଇଁକି। ତେଣୁ କରିକି ଦୁଇ ଜଣ ଯାକ ବଡ଼ିଗାର୍ଡ଼ ଚାଲ।
ଆଉ ଗୋଟେ କଥା, ଏଇଟା ପୁରା ନଈ କୂଳିଆ ଜାଗା, ପବନ ପୁରା ସୁଲସୁଲି ଆଉଛି।
କ୍ୟାମେରା ଆଗରେ ମୁହଁଟା ମାରିନା।
ନିଦ ଲାଗୁଛି ପୁରା।
ଓକେ, ଏବେ ରହିଲା ବିଦାୟୀ ଟାଇମ୍ଟା, ବଟ୍ ବିଦାୟୀରେ ଆମେମାନେ ରହିପାରୁନାହାନ୍ତି। ତ ବିଦାୟୀର ଭିଡ଼ିଓଟା ଆପଣମାନେ ମିସ୍ କରିଯିବେ, ମୁଁ ବି ମିସ୍ କରିଯିବି। ଏନିୱେଜ୍, ବଟ୍ ଯେତିକି ଯାହା କ୍ଲିପ୍ସ ଅଛି ଏନ୍ଜୟ କରନ୍ତୁ।
ନାନୀ 10ଟା ଆଇସ୍କ୍ରିମ୍ ଖାଇଛି।
ମିଛ କଥା। ଯିବା ଘରକୁ?
ଯିବା।
ଓକେ।
ମୋର ଗୋଟେ ଭିଡ଼ିଓ ନେଇଗଲୁ।
ସୋ ମୁଁ ମୋର ୟେସ୍, ମୁଁ ମୋର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି।
ବ୍ୟାକ୍ କ୍ୟାମେରା କରିକି।
Till then, bye.
ମୋର ଗୋଟେ ଭିଡ଼ିଓ କଲୁ ବ୍ୟାକ୍ କ୍ୟାମେରା।
ଜିଜୁ, ଟାଟା।
ଟାଟା।